କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜ଼ାରରେ ଲାଗୁ ହେଲା ବିଏନ୍ଏସ୍ଏସ୍ର 163 ଧାରା। ଲଗାତାର 2 ଦିନ ହେଲା ଆଳି ନୂଆବଜାରର ଦୁର୍ଗା ମଣ୍ଡପ ଛକରେ ତୋରଣ ପୋତିବାକୁ କେନ୍ଦ୍ର କରି ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲା। ଉଭୟ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କା କରି ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ବିଏନ୍ଏସ୍ଏସ୍ର 163 ଧାରା ଜାରି କରାଯାଇଛି। ଗତକାଲି ଆଳି ଦୁର୍ଗା ମଣ୍ଡପ ଛକରେ ନୂଆବର୍ଷ ପାଇଁ ବିଜେପି କର୍ମୀମାନେ ତୋରଣ ପୋତୁଥିବା ବେଳେ ବିଜେଡି କର୍ମୀମାନେ ଏହାକୁ ପ୍ରତିବାଦ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଘଉଡ଼ାଇ ଦେଇଥିଲା। ପରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ବିଜେଡି ଓ ବିଜେପି କର୍ମୀଙ୍କୁ ଥାନାକୁ ଡାକି ଘଟଣାର ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଉଭୟ ଦୁର୍ଗା ମଣ୍ଡପ ଛକରେ ତୋରଣ ନିର୍ମାଣ ପାଇଁ ଜିଦ୍ରେ ଅଟଳ ରହିଥିଲେ। ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ର ଧାରା 163 ଲାଗୁ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ନାଇଁ, ଦୀର୍ଘ 2-3 ଦିନ ହେଲାଣି ଏଇ ଯେଉଁ ତୋରଣ ପୋତିବାକୁ ନେଇକି, ନ୍ୟୁ ଇୟର୍ରେ ଯେଉଁ ବ୍ୟାନର ଇନଷ୍ଟଲେସନକୁ ନେଇକି ଯେଉଁ ବିବାଦ ଦେଖା ହେଇଥିଲା, ପୋଲିସ ଏବଂ ପ୍ରଶାସନ ତାଙ୍କୁ ଦୁଇ ଜଣଙ୍କୁ ଡାକିକି ଆମେ ବୁଝିବାକୁ ଚେଷ୍ଟା କରିଥିଲୁ। କିନ୍ତୁ 2 ଦିନ ମଧ୍ୟରେ ଯେହେତୁ ସଲ୍ଭ ହେଲାନି, ତେଣୁ ଆମେ law and order situation anticipate କରିକି 163 BNSS implement କରୁଛୁ। ପୋଲିସ ମୁତୟନ ଅଛି। ନାଇଁ, 163 BNSS maximum for a period of 2 months। କିନ୍ତୁ ଆଗରୁ ମଧ୍ୟ ସମାଧାନ ଯଦି ହେଇଯିବ, ଆମେ taking the stock of the situation ଆମେ ଉଠେଇ ମଧ୍ୟ ଦେଇ।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।